ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବନେଇବା ମାଟି ହାଣ୍ଡି ଚିକେନ୍। ତ ମୁଁ ଆଜି ମାନେ ମନ ହେଉଛି, ମୋ ମାଟି ହାଣ୍ଡି ଗୋଟେ ଥିଲା, ତ ମୁଁ ଭାବିଲି ଆଜି ଟିକେ ମାଟି ହାଣ୍ଡିରେ କେମିତି ଚିକେନ୍ ଟିକେ କଷିକି ଖାଇବା। ସବୁଥର ତ କଡ଼େଇରେ ହେଉଛି। ତ ଚାଲନ୍ତୁ, କେମିତି କ'ଣ କରୁଛି ପ୍ରିପାରେସନ୍ ଆପଣଙ୍କୁ ଦେଖାଉଛି। ଆଉ ଏଠି ଗ୍ୟାସ୍ ଫ୍ୟାସ୍ ରେଡ଼ି କରିଦେଇଛି, ଆଉ ଚିକେନ୍କୁ ବି ଧୋଇକି ରଖିଦେଇଛି। ମାଟି ହାଣ୍ଡି ନେଇଯାଇଛି, ଧୋଇ ଧୋଇକି, ମାନେ ଧୋଇ ଧୋଇକି ପରିଷ୍କାର କରିଦେଇଛି, ଆଉ ତା ଢାଙ୍କଣାଟା। ତ ଚାଲନ୍ତୁ, ଆଜି ମାଟି ହାଣ୍ଡିରେ କେମିତି କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଆଉ ଆଶା ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଦେଖିବା ମାଟି ହାଣ୍ଡି ଚିକେନ୍। ଏଠି ମାଟି ହାଣ୍ଡି ବସିଗଲା। ଏଠି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଇଛି। ହେଲା, ହଳଦୀ ଗୁଣ୍ଡ ଲୁଣ ଦେଇଦେଇଛି। ଏଇଟା ହେଉଛି ମସଲା ବଟା, ଅଦା, ରସୁଣ ଆଉ ଟମାଟୋ। ପାଣି ଧୋଇକି ଦେଇଦେବା। କି ପାଣି ଦେଉଛି।
ର ତୋ ମା ଖାଇବା କରିସାରିଲେ ଆମକୁ ଡାକିବ।
ଏଠି କଞ୍ଚା ପିଆଜ କଟା ଟିକେ ଦେଲି। ତାପରେ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ସୋରିଷ ତେଲ ଦେଉଛି, ଆଉ ଟିକେ ଦେବି ସେଠି ନା ଜିରା ଗୁଣ୍ଡ ପକେଇଦେଲି ଟିକେ। ତାପରେ ଆସିଗଲା ଆମର ଗରମ ମସଲା, ତାପରେ ଆସିଗଲା ଚିକେନ ମସଲା। ତ ଏତିକି ସବୁ ସରିଲା, ଏବେ ଖାଲି ଗୋଳା ହେବ। ଏଇଟା ହେଲା ଗୋଳେଇ ଦେଲି। ପୁରା ମସଲା ବି ଦେଖାଯାଉଛି ପୁରା ଠିକ୍। ଦେଖୁଥିବେ, ମସଲା ବି ପୁରା ଠିକ୍ ଅଛି, ବେଶୀ ମସଲା ବି ଦେଇନି। ଏଇଟା ଏବେ ହାଣ୍ଡିରେ ବସା ହେବ, କେମିତି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତେବେ ସୋରିଷ ତେଲ ଦେଇଦେଇଛି। ସେଠି ଗରମ ହେଇଗଲା ପରେ ଆମେ କଞ୍ଚା କଟା ପିଆଜ ପକାଇଦେବା, କାହିଁକିନା ଅଳ୍ପ ଗୋଳେଇଥିଲି ଆଉ ଅଳ୍ପ ଏଠି ଟିକେ ଫ୍ରାଏ କରିଦେଇକି ତାପରେ ଚିକେନ୍ ଦେବା। ଆଉ ତେଜପତ୍ରଟା ମୁଁ ଏଇଠି ବାଟି ଦେଇଛି, ସେଇଟା ତେଜପତ୍ର ଦେଲିନି, ମସଲାରେ ତେଜପତ୍ର ବାଟି ଦେଇଛି। ଆସ୍ତେ ଆସ୍ତେ ଟିକେ ଭାଜି ହେଇଗଲା ପରେ ତାପରେ ଏଇଆ ପକାଇଦେବା। ମାଟି ହାଣ୍ଡିର ତାର ସ୍ୱାଦ ହିଁ, ଟେଷ୍ଟ ହିଁ ସବୁ ଅଲଗା। ଆଗରୁ ସବୁ ମାଟି ହାଣ୍ଡିରେ ରାନ୍ଧିକି ଖାଉଥିଲେ, ଏବେ ତ ପୁରା କମିଗଲାଣି, ସବୁ କଡ଼େଇ, ସିଲଭର। ପିଆଜ ଟିକେ ଲାଲ ହେଇ ଆସିଲାଣି, ତ ଏବେ ଚିକେନକୁ ପକାଇଦେବା। ଗୋଳା ଦେବା। ସିମ୍ରେ ହେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫୁଟିଲାଣି। ଏଇ ସିମ୍ ସିମ୍ରେ ବି ହେବ, ବେଶୀ ହାଇ ଦେଲେ ପୁଣି ସିଝିବନି। ତ ଟିକେ ସିମ୍ ସିମ୍ରେ ଚିକେନଟାର ମସଲାଟା ଭିତରେ କଞ୍ଚା ମସଲା ଯେହେତୁ ଆମେ ଦେଇଛୁ ଗୋଳେଇକି, ତ ଟିକେ ସିମ୍ରେ ମସଲାଟା ହିଁ କଷି କଷି ସେପଟେ ଚିକେନଟା ବି ସିଝିବ। ତାପରେ ଟିକେ ଢାଙ୍କି ଦେବା, ସିମ୍ରେ ହିଁ ହଉ। ଆଉ 10-15 ମିନିଟ୍ ପରେ ଦେଖିବା କେମିତି କ'ଣ। ଫ୍ରେଣ୍ଡସ୍, ଦେଖୁଥିବେ କେମିତି ଆଇଁଷ ପାଣି ବାହାରୁଛି, କାହିଁକିନା ଆଇଁଷିଆ ପାଣିଟା ନ ବାହାରିଲା ପର୍ଯ୍ୟନ୍ତ ମାନେ ଚିକେନଟା ବାସ୍ନା ବି ଭଲ ଆସିବନି। ଆଉ ମୁଁ କଲର୍ ଦେଇନି, ସେଥିପାଇଁ ଟିକେ ମାନେ ଲଙ୍କା ଦେଇନି, ସେ କଲର୍ ଦେଖାଯାଉନି, କାହିଁକିନା ପିହୁ ଖାଇବ, ରାଗ ଖାଇବନି, ମା ବି ରାଗ ଖାଇବେନି, ତ ସେଥିପାଇଁ ବେଶୀ କଲର୍ ଦେଇନି। ଆଉ ଦେଖୁଥିବେ କେମିତି ପାଣି ବାହାରି ଚାଲିଛି। ତ ବାହାରିକି ସେଇ ଭିତରେ ସେ ସିଝିବ। ତ ହେଇସାରୁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି ମାଟି ହାଣ୍ଡି ଚିକେନ୍ କେମିତି କ'ଣ ଟେଷ୍ଟ ହେଇଛି, କେଜାଣି ଭଗବାନଙ୍କୁ ଜଣା। ଚିକେନଟା ଆଜି ଫାର୍ଷ୍ଟ ଟାଇମ୍ କରିଛି, ଆଗରୁ ଥରେ ମଟନ୍ କରିଥିଲି, ବାକି ଆଜି ଚିକେନଟା ଫାର୍ଷ୍ଟ ଟାଇମ୍ କରୁଛି। ଲୁକ୍ଟା ଦେଖୁଥିବେ, ଚିକେନର ଲୁକ୍ଟା। ପାଣି ଦେଇଦେଲି ଆଉ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଛି। ପୁରା ରେଡ଼ି ଆମର ମାଟି ହାଣ୍ଡି ଚିକେନ୍। ତ ବେଶୀ ଝୋଳ ରଖିନି, କାହିଁକିନା ଝୋଳ ବେଶୀ ରଖିଲେ କିଏ ଖାଇବ ଏତେ ଝୋଳ? ଆଉ କଲର୍ ଲଙ୍କା ଯେହେତୁ ଦେଇନି, କଲର୍ଟା ମୋତେ ଜମା ଭଲ ଦେଖାଯାଉନି। ଦେଖୁଥିବେ, ହେଇଗଲା ଆମର ରେଡ଼ି ମାଟି ହାଣ୍ଡି ଚିକେନ୍। ତ ସିଝା ଆଳୁ ରଖିଥିଲି, ତ ସେ ପାଇଁ ପକାଇଦେଲି। ଦେଖୁଥିବେ ଲୁକ୍ଟା। ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଶା ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ବାଢ଼ିଦେବା, ପିହୁକୁ ଆଗେ ଖୁଆଇଦେବି।